अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଙ୍କୁ ତମେ ଗୋଟେ ଦାମିକା ଫୋନଟେ ମାଗିବ।
ଦାମିକିଆ ଫୋନ୍।
କେମିତି ପଟେଇକି ନବ ସେଇଟା ଦେଖିବା। ଆଉ ଆକ୍ସନ।
ମା, ଏ ମା, ତୋ ସବୁ ସାଙ୍ଗ ଦେଖିଲୁ କେତେ ଦାମିକା ଫୋନ ଧରୁଛନ୍ତି, ତୁ ମତେ ଗୋଟେ କରିଦେ। ଏଇ, ମୁଁ ଖାଇବିନି ଆଜି। ତୁ ସବୁବେଳେ ସେମିତି ମତେ ମନା କରୁଛୁ, ମୁଁ ଜମା ଖାଇବିନି। ମା, ମୁଁ ତ ଗୋଟେ ବୋଲି ଝିଅ, ତତେ ଟିକେ ବି ଦୁଃଖ ଲାଗୁନି ନା?
ଏ ଚୁପ୍! ଫୋନ ମୁଁ ଦେଇପାରିବିନି।
ହଉ ମା ହଉ, ବ୍ୟସ୍ତ ହୋନା। ତୋ ମା ସିନା ତତେ ଦେଇପାରିଲାନି, ହେଲେ ତୋ ଭାଇ ବଞ୍ଚିଛି।
ନାଇଁ, ନାଇଁ, ନାଇଁ।
ଏ ହତଭାଗା ବାପାଟି ବି ପଇସା ହୀନ।
କଣ କରିବି ଲୋ ଝିଅ, ସକାଳୁ ଯାଉଛି ଖଟିବାକୁ, ମୁଣ୍ଡ ଝାଳ ତୁଣ୍ଡରେ ମାରି ଏଇ ଯୋଉ ଦି ପଇସା ଆଣୁଛି, ସେଥିରେ ପରା ଆମ ଚାରି ଜଣଙ୍କର ପେଟ ପୋଷିବାକୁ ନିଅଣ୍ଟ ହେଇଯାଉଛି।
ଥାଉ।
ନ ଦେ ମତେ ଫୋନ, ମୁଁ ନିଜ ପରିଶ୍ରମରେ ତତେ ଫୋନ କରିକି ଦେଖେଇବି।
ଯା, ଆଜି ଘର ଛାଡି ଚାଲି ଯା।
ଏ ମା, ଶୁଣୁ, ଟିକେ ଚୁଡ଼ା କଦଳୀ ଚକଟା ଖାଇ ଦେଇକି ଯା।
Nice, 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 very nice, very nice.
ଆମେ ମଜାମସ୍ତିରେ ଥିଲେ, କିନ୍ତୁ ସେ ତାଙ୍କ କ୍ୟାରେକ୍ଟରରେ ଥିଲେ, ସେଇଟା ହିଁ ସବୁଠୁ ବଢ଼ିଆ ଲାଗିଲା।
ତମେ କଣ କର?
ଏମିତି ଫ୍ରି ଷ୍ଟାଇଲ୍।
ଘରେ ମାଙ୍କୁ ହେଲ୍ପ କର ନା ନାହିଁ?
ଆଜ୍ଞା, ଚାଷ କାମରେ ହେଲ୍ପ କରେ।
ସମସ୍ତେ ଚାଷ କଥା କହିଲେ ଟିକେ ଡରନ୍ତି ଆଉ ଭାବନ୍ତି ଚାଷ କାମଟା ବହୁତ କଷ୍ଟ, କିନ୍ତୁ ମୁଁ ସେଇ ଚାଷ କାମକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଛି।
ଆଚ୍ଛା, ଆଉ ବାପା କଣ କରନ୍ତି?
ବାବା ନାହାନ୍ତି। ମାନେ ଯେତେବେଳେ ମୁଁ ଛୋଟ ହେଇକି, ଯେତେବେଳେ ମୁଁ ଜନ୍ମ ହେଲି, ସେବେ ଘର ବାଲା ଅଲଗା କରିଦେଇଛନ୍ତି ମୁଁ ଝିଅ ହେଲି ବୋଲି। ମାନେ ତାଙ୍କ ଘରେ କହିବାର ଥିଲା କି ବଡ଼ ତ ଗୋଟେ ଝିଅ ହେଲା, ତାହେଲେ ତୁ ଆମେ ଆଉ ଗୋଟେ ଝିଅ କ'ଣ ହବ?
ଆଉ ତମେ ସେକେଣ୍ଡ ଝିଅ ହେଲା ବୋଲି ତାଙ୍କୁ ଛାଡ଼ିଦେଲେ?
ଆଜ୍ଞା।
ଝିଅ ଦୁଇଟା କେମିତି ମଣିଷ ହେବେ ସେ କଥା ବି ଭାବି ଭାବି କ'ଣ କରିବି କ'ଣ କରିବି କିଛି ଭାବି ପାରିଲିନି। ଶେଷରେ ଆସିକି ଜମି ଯେଉଁ ଥିଲା ସେ ଜମିକି ଚାଷ କରିଛି।
ମୁଁ ପିଲାବେଳୁ ମୋ ମାଆକୁ ବିଲରେ ଚାଷ କରୁଥିବାର ଦେଖିଛି। କାହା ପରି ଏତେ ବଡ଼ ତ ଆଶା ନାହିଁ ଯେ ମୁଁ ଗୋଟେ ଡକ୍ଟର ହେବି କି ଗୋଟେ ଇଞ୍ଜିନିୟର ହେବି। ମୋ ମାଆକୁ ସବୁବେଳେ ଖୁସି ରଖିବା ପାଇଁ ଚାହେଁ।
ଆମ ମା ଝିଅ ତିନି ଜଣଙ୍କର ଗୋଟେ ଜୀବନ, ଗୋଟିଏ ଆତ୍ମା ଆଉ ଗୋଟେ ମନ।
ଆକ୍ଚୁଆଲି ଲୋକମାନେ ବୁଝିପାରୁନାହାନ୍ତି, ଏଥିରେ ପୁଅ କି ଝିଅ ହବାରେ ଫିମେଲ ମାନଙ୍କର କୌଣସି ମାନେ ରୋଲ ହିଁ ନାହିଁ।
ତାଙ୍କ ରୋଲ ହିଁ ନାହିଁ।
ତ ଏଇଠି ଆମେ କହିବୁ ନିଶ୍ଚୟ ତମ ବାବାଙ୍କ ପାଇଁ ବୋଲି ତମେ ଆଜି ଏଇଠି ଅଛ, ଆସିଛ ଧରାପୃଷ୍ଠକୁ।
responsible।
ମା ତମକୁ ଜନ୍ମ ଦେଇଛନ୍ତି, କିନ୍ତୁ ବାବା ତମକୁ ତିଆରି କରିଛନ୍ତି।
ଆଉ ଛୋଟବେଳୁ ତମକୁ ଛାଡ଼ି ଦେଇଛନ୍ତି?
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।